ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ମୟୂରଝୁଲା ଗ୍ରାମର ବିବାହିତ ମହିଳା ଲିଲି ସ୍ୱାଇଁ, ଯାହାଙ୍କର ବୟସ 48 ବର୍ଷ, ତାଙ୍କର ପତ୍ତା ମିଳୁନାହିଁ। ନିଖୋଜ ମହିଳା ମାସେ ତଳେ ନିଜ ଗାଁର ଜଣେ 60 ବୟସର ମହିଳାଙ୍କ ସହ ଯାଇଥିଲେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ହେଲେ ସେ ନିଜ ସାଥୀ ମହିଳା ଘରକୁ ଫେରିଥିବା ବେଳେ ଅନ୍ୟ ମହିଳା ଲିଲି ସ୍ୱାଇଁ ଗତ ଅକ୍ଟୋବର ମାସ 1 ତାରିଖରୁ ଘରକୁ ଫେରିନାହାନ୍ତି। ଏନେଇ ମହିଳାଙ୍କର ସ୍ୱାମୀ ନିକଟସ୍ଥ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଚାନ୍ଦପୁର ପୋଲିସ ମହିଳାଙ୍କ ନିଖୋଜ ନେଇ ଏକ ମିସ୍ କେସ୍ ରୁଜୁ କରି ଚୁପଚାପ ବସି ପଡ଼ିଛି। ତେଣୁ ମହିଳାଙ୍କର ସ୍ୱାମୀ ବାର ଦ୍ୱାର ଖୋଜାଖୋଜି କରିବା ପରେ ସବୁଆଡ଼ୁ ଆଶା ହରାଇ ଚିନ୍ତାରେ ବସି ରହିଛନ୍ତି। କ'ଣ କରିବେ, କ'ଣ କ'ଣ ନ କରିବେ ସେ ନେଇ ଘାରି ହେଉଛନ୍ତି ମହିଳାଙ୍କର ସ୍ୱାମୀ। ନିରାକାରପୁର ଗଲଙ୍ଗେଶ ରୋଡ଼, ମୋବାଇଲ ଟିଭି।
ମୋହନ ସ୍ୱାଇଁ, ଘର ମୟୂରଝୁଲା। ମୋ ସ୍ତ୍ରୀ 1 ତାରିଖ ଦିନ ପୁରୀ ଯାଇଥିଲେ, 3 ତାରିଖରେ ଫେରିବା କଥା, ସେ ଫେରିଲେ ନାହିଁ। ଯେମିତି ନ ଫେରିବାରେ ମୁଁ ବହୁତ ଖୋଜାଖୋଜି କଲି। ତାପରେ ପୋଲିସଙ୍କର ଆଶ୍ରୟ ନେଇଛି 24 ତାରିଖ ଦିନଠାରୁ। ସେ ଆଜି ପର୍ଯ୍ୟନ୍ତ ପୋଲିସ ଆସିଲା, ସେ ବି ପୋଲିସ ବାଲା କ'ଣ କରୁଛନ୍ତି ବି ସିଏ ମୁଁ ଜାଣିବାକୁ ନାହିଁ। ଆଉ ସେ କେଉଁଠି ଅଛନ୍ତି, କ'ଣ କରିଛନ୍ତି, ତା ବି ମୁଁ ସନ୍ଧାନ ପାଉନାହିଁ।
କ'ଣ ପାଇଁ ପୁରୀ ଯାଇଥିଲେ?
ପୁରୀ ଯାଇଥିଲେ ବୁଲିବା ପାଇଁ, 2 ଜଣ ହେଇକି ଯାଇଥିଲେ। ଆଉ ଜଣେ ଆସିଲା, ଜଣେ ଆସିଲା ନାହିଁ। ତାଙ୍କୁ ପଚାରିରେ ସେ କହିଲେ, ମୁଁ ଚନ୍ଦନପୁର ଆମର ଗୋଟେ କୁଣିଆ ଘର ଅଛି, ମୁଁ ସେଇଠି ରହିବି।
ଅସୁବିଧା କ'ଣ?
ମୋର ଘର ଚଳିବ କେମିତି, ମୁଁ କେମିତି ଚଳିବି, ସେଥିପାଇଁ ମୁଁ ଖୋଜୁଛି, ପୋଲିସଙ୍କର ଆଶ୍ରୟ ନେଇଛି। ସେଥିପାଇଁ ସେ ବି ପୋଲିସ ବାଲା ଆଜି ପର୍ଯ୍ୟନ୍ତ କିଛି ଇଏ କରିବାକୁ ନାହାନ୍ତି। ମୁଁ ପୋଲିସ ବାଲା ଖୋଜ ଖବର ନ ହୁଅନ୍ତି କି ନ ହୁଅନ୍ତି, ସେ ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିବାକୁ ନାହିଁ।